ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆମେ ସଂସ୍କୃତ ବ୍ୟାକରଣର ସନ୍ଧି ପଢ଼ୁଛେ। ପୂର୍ବ କ୍ଲାସ୍ରେ ଗୁଣସନ୍ଧି ପଢ଼ିଥିଲେ, ଆଜି ବୃଦ୍ଧି ସନ୍ଧି ପଢ଼ିବା। ଗୁଣସନ୍ଧିରେ ଆମେ ସୂତ୍ର ପଢ଼ିଥିଲେ ଅଦେଙ୍ଗୁଣଃ ତପରସ୍ତତ୍କାଲସ୍ୟ, ଆଦ୍ଗୁଣଃ, ଉରଣରପରଃ, ଲୋପଃ ଶାକଲ୍ୟସ୍ୟ, ଏହିସବୁ ସୂତ୍ର ଆମେ ପଢ଼ିଥିଲେ। ଆଜି ଆଗକୁ ପଢ଼ିବା ବୃଦ୍ଧି ସନ୍ଧି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ତକ ଦେଖିନାହାନ୍ତି, ତେବେ ପ୍ରଥମେ ଯାଇ ସେହି ଭିଡ଼ିଓ ତକ ଦେଖିନିଅନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପଢ଼ିବା ଆଜିର ପାଠ ବୃଦ୍ଧି ସନ୍ଧି। ବୃଦ୍ଧି ସନ୍ଧିର ପ୍ରଥମ ସୂତ୍ର ହେଉଛି ବୃଦ୍ଧିରାଦେଇଚ୍। ଏହା ହେଉଛି ବୃଦ୍ଧି ସଂଜ୍ଞା ବିଧାୟକ ସୂତ୍ର। ତେବେ ଚାଲନ୍ତୁ ଦେଖିବା ଏହି ସୂତ୍ରରେ କେତୋଟି ପଦ ଅଛି ଅଥବା ଏହାର ସନ୍ଧି ବିଚ୍ଛେଦ କରିବା। ଦେଖନ୍ତୁ, ବୃଦ୍ଧି ଆଦେଇଚ୍। ଦେଖନ୍ତୁ, ବୃଦ୍ଧି ଗୋଟିଏ ପଦ ଏବଂ ଆଦେଇଚ୍ ଗୋଟିଏ ପଦ। ଦେଖନ୍ତୁ, ଏଠାରେ ଯେଉଁ ରହିଲା ଆଦେଇଚ୍, ସେଥିରେ ଦୁଇଟି ପଦ ଅଛି। ଗୋଟିଏ ହେଉଛି ଆତ୍ ଏବଂ ଅନ୍ୟଟି ହେଉଛି ଐଚ୍। ଅର୍ଥାତ୍ ଆତ୍ ଐଚ୍ ଚ ବୃଦ୍ଧି ସଂଜ୍ଞ ସ୍ୟାତ୍। ଆତ୍ ଏବଂ ଐଚ୍ର ବୃଦ୍ଧି ସଂଜ୍ଞା ହୋଇଥାଏ। ତେବେ ଆତ୍ ଏବଂ ଐଚ୍ କ'ଣ ଜାଣିବା। ଆତ୍ ନାମ ଦୀର୍ଘ ଆକାର। ତେବେ କିପରି ଦୀର୍ଘ ଆକାର ହେଲା? ଦେଖନ୍ତୁ, ଆମେ ଯେତେବେଳେ ଗୁଣସନ୍ଧି ପଢ଼ିଥିଲେ, ସେତେବେଳେ ଗୋଟିଏ ସୂତ୍ର ପଢ଼ିଥିଲେ ତପରସ୍ତତ୍କାଲସ୍ୟ। ସେହି ସୂତ୍ରର ଅର୍ଥ ଥିଲା ତଃ ପରଃ ୟସ୍ମାତ୍ ସହ ତପରଃ ନାମ ଯେଉଁ ବର୍ଣ୍ଣ ପରେ ତକାର ଅଛି ସେ ତପର, ଏବଂ ତାତ୍ ପରଃ ତପରଃ ନାମ ତକାର ପରେ ଯେଉଁ ବର୍ଣ୍ଣ ଅଛି ତାହା ମଧ୍ୟ ତପରଃ। ତେବେ ଏହି ସୂତ୍ରରେ ଦେଖନ୍ତୁ ତକାର କେଉଁଠି ରହିଲା? ଦେଖନ୍ତୁ, ଆତ୍, ଆତରେ ତକାର ରହିଲା, ତେଣୁ ପୂର୍ବ ଆକାର ହେଉଛି ତପର ଏବଂ ଏଚ୍, ତକାର ପରେ ଏଚ୍ ରହିଲା, ଏଚ୍ ମଧ୍ୟ ତପର। ଏହି ଏଚ୍ ପ୍ରତ୍ୟାହାର ବର୍ଣ୍ଣ ହେଉଛନ୍ତି ଐ ଏବଂ ଔ। ତେବେ ଏଠାରେ ତପର କହିଲେ କାହାକୁ ବୁଝାଗଲା ନା ଆକାର, ଐକାର ଏବଂ ଔକାରକୁ ତପର ବୋଲି କୁହାଗଲା। ତପରଃ ତତ୍କାଲସ୍ୟ ସୂତ୍ରର ଅର୍ଥ ଥିଲା ତପରଃ ବର୍ଣ୍ଣ ଯେଉଁ କାଳର ଅଛି ସେହି କାଳର ଗ୍ରହଣ କରିବ। ତେବେ ଏଠାରେ ଆମର କେଉଁ କାଳର ଅଛି? ଦେଖନ୍ତୁ, ଆକାର ଦୀର୍ଘ କାଳର ଏବଂ ଐକାର ଔକାର ତାହା ମଧ୍ୟ ଦୀର୍ଘକାଳର। ତେଣୁକରି ଏହି ତିନୋଟିକୁ ଦୀର୍ଘକାଳରେ ହିଁ ଗ୍ରହଣ କରାଯିବ। ଯଦି ଏହି ତିନୋଟି ହ୍ରସ୍ୱ କାଳରେ କିମ୍ବା ପ୍ଲୁତ କାଳରେ ଥାନ୍ତା, ତେବେ ତାହାକୁ ମଧ୍ୟ ଗ୍ରହଣ କରାଯାଇଥାନ୍ତା। ଯେଉଁ କାଳରେ ଅଛି ସେହି କାଳର ହିଁ କେବଳ ଗ୍ରହଣ କରାଯିବ। ତେଣୁ ଏଠାରେ ଦୀର୍ଘକାଳର ଗ୍ରହଣ କରାଗଲା। ବୁଝିପାରିଲେ? ତେବେ ଏଠାରେ ଆକାର, ଐକାର ଏବଂ ଔକାର ବୃଦ୍ଧି ସଂଜ୍ଞକ ହେଲେ, ଅର୍ଥାତ୍ ଏହି ତିନୋଟିର ବୃଦ୍ଧି ସଂଜ୍ଞା କରାଗଲା। ବୁଝିପାରିଲେ? ଦେଖନ୍ତୁ, ସୂତ୍ରସ୍ଥ ଆ ପରେ ତକାର ଗ୍ରହଣ ହୋଇଥିବାରୁ ବୃଦ୍ଧି ଶବ୍ଦ ଦ୍ୱାରା ଦୀର୍ଘ ଆକାର, ଐକାର ଏବଂ ଔକାରର ଗ୍ରହଣ ହୋଇଥାଏ। ଫଳରେ ଅ, ରୁ, ଲୃ ସ୍ୱରର ବୃଦ୍ଧି ହେଲେ ଯଥାକ୍ରମେ ଆକାର, ଆର୍ ଏବଂ ଆଲ୍, ଇର ବୃଦ୍ଧି ହେଲେ ଐକାର ଏବଂ ଉର ବୃଦ୍ଧି ହେଲେ ଔକାର ହୋଇଥାଏ। ସନ୍ଧିସ୍ଥଳରେ ଦୁଇ ସ୍ୱରର ମିଳନରେ ଯେଉଁ ବୃଦ୍ଧି ଏକାଦଶ ହୁଏ ତାହା ଏହି ତିନୋଟି, ଯଥା ଆକାର, ଐକାର ଏବଂ ଔକାର ସ୍ୱର ମଧ୍ୟରୁ ଗୋଟିଏ ଗ୍ରହଣ କରାଯାଏ। ତେବେ ଚାଲନ୍ତୁ ଆଗକୁ ଦେଖିବା କେଉଁଠାରେ ଏହି ବୃଦ୍ଧି ଏକାଦଶ ହୋଇଥାଏ। ଏହା ଥିଲା ବୃଦ୍ଧି ସନ୍ଧି ବିଧାୟକ ସୂତ୍ର। ତେବେ ପରବର୍ତ୍ତୀ ସୂତ୍ର ଦେଖନ୍ତୁ, ବୃଦ୍ଧିରେଚି। ଏହି ସୂତ୍ରର ଅର୍ଥ ହେଉଛି ଆଦେଚି ପରେ ବୃଦ୍ଧିରେକାଦେଶଃ ସ୍ୟାତ୍, ଅର୍ଥାତ୍ ଅବର୍ଣ୍ଣ ପରେ ଏଚ୍ ବର୍ଣ୍ଣ ଥିଲେ ପୂର୍ବ ଓ ପର ବର୍ଣ୍ଣ ସ୍ଥାନରେ ବୃଦ୍ଧି ଏକାଦେଶ ହୋଇଥାଏ। ଅବର୍ଣ୍ଣ ନାମ ଅକାର ଏବଂ ଆକାର ପରେ ଏଚ୍ ବର୍ଣ୍ଣ, ଏଚ୍ ବର୍ଣ୍ଣ ନାମ ଏ ଓ ଐ ଔ, ଏହି ବର୍ଣ୍ଣ ଥିଲେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ବୃଦ୍ଧି ଏକାଦଶ ହୋଇଥାଏ। ବୃଦ୍ଧି ଏକାଦଶରେ କେଉଁ କେଉଁ ବର୍ଣ୍ଣ ଆସିଥାଏ? ଆକାର, ଐକାର ଏବଂ ଔକାର, ଏହି ତିନୋଟି ବର୍ଣ୍ଣର ବୃଦ୍ଧି ହୋଇଥାଏ। ବୁଝିପାରିଲେ? ଚାଲନ୍ତୁ ତେବେ ଉଦାହରଣ ଦେଖିବା। ଦେଖନ୍ତୁ ଉଦାହରଣ, କୃଷ୍ଣ ପ୍ଲସ୍ ଏକତ୍ୱମ୍। ଦେଖନ୍ତୁ, ଏହି ଉଦାହରଣରେ କୃଷ୍ଣସ୍ଥିତ ସ୍ନରେ ଯେଉଁ ଅକାର ରହିଲା ଏବଂ ଏକତ୍ୱମ୍ ରେ ଯେଉଁ ଏକାର ରହିଲା, ସେହି ଅକାର ଏବଂ ଏକାର ଏହି ଦୁଇଟି ବର୍ଣ୍ଣର ମିଳନ ହେବ। ଏହି ଦୁଇଟି ବର୍ଣ୍ଣର ମିଳନ ହୋଇ ଗୋଟିଏ ନୂତନ ବର୍ଣ୍ଣ ଆସିବ। ତେବେ କେଉଁ ନୂତନ ବର୍ଣ୍ଣ ଏଠାରେ ଆସିବ? ଦେଖନ୍ତୁ, ଆମର ବୃଦ୍ଧି ପାଇଁ ତିନୋଟି ବର୍ଣ୍ଣ ରହିଲା, ଆକାର, ଐକାର ଏବଂ ଔକାର। ତେବେ ଏଠାରେ କେଉଁ ବର୍ଣ୍ଣ ଆସିବ?
ସେଥିପାଇଁ ଗୋଟିଏ ସୂତ୍ର ଅଛି, ସ୍ଥାନେନ୍ତରତମଃ। ଏହି ସୂତ୍ରକୁ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ଏହି ସୂତ୍ର ଅନୁସାରେ ସ୍ଥାନୀ ବର୍ଣ୍ଣର ଆଦେଶ ହେବ। ତେବେ ଦେଖିବା ସ୍ଥାନୀ ବର୍ଣ୍ଣ କ'ଣ ହେଉଛି ଏହାର। ଦେଖନ୍ତୁ, ଏଠାରେ ଅକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଏବଂ ଏକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠତାଳୁ। ବୃଦ୍ଧି ବର୍ଣ୍ଣ ଯେଉଁ ତିନୋଟି ରହିଲା, ତାହା ମଧ୍ୟରୁ କାହାର ଉଚ୍ଚାରଣ ସ୍ଥାନ କ'ଣ ଦେଖିବା ଚାଲନ୍ତୁ। କାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ଐକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠତାଳୁ ଏବଂ ଔକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଓଷ୍ଠ। ତେଣୁକରି ଏଠାରେ ଆମର ଐକାରର ଆଦେଶ ହେବ, କାରଣ ଏକାରର ଉଚ୍ଚାରଣ ସ୍ଥାନ ଏବଂ ଐକାରର ଉଚ୍ଚାରଣ ସ୍ଥାନ ହେଉଛି ସମାନ। ଐକାରର ଆଦେଶ ହୋଇ କୃଷ୍ଣ ଐକତ୍ୱମ୍, ତିନୋଟି ଯାକ ମିଶିଯାଇ କୃଷ୍ଣୈକତ୍ୱମ୍। ବୁଝିପାରିଲେ? ଏଠାରେ ପୂର୍ବବର୍ଣ୍ଣ ଅକାର ଏବଂ ପରବର୍ଣ୍ଣ ଏକାର ସ୍ଥାନରେ ବୃଦ୍ଧି ଏକାଦଶ ହେଲା। ବୃଦ୍ଧି ଏକାଦଶ ହୋଇ ରୂପ ହେଲା କୃଷ୍ଣୈକତ୍ୱମ୍। ବୁଝିପାରିଲେ? ତେବେ ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ ଉଦାହରଣ। ଦେଖନ୍ତୁ, ଗଙ୍ଗା ପ୍ଲସ୍ ଓଘ। ଦେଖନ୍ତୁ, ଏହି ଉଦାହରଣରେ ପୂର୍ବରେ ଅବର୍ଣ୍ଣ ନାମ ଗଙ୍ଗା ସ୍ଥିତ ଆକାର ଏବଂ ପରେ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ଓକାର ଅଛି। ତେଣୁ ଏହି ପୂର୍ବବର୍ଣ୍ଣ ଏବଂ ପରବର୍ଣ୍ଣର ମିଳନ ଘଟିବ। ମିଳନ ହୋଇ ବୃଦ୍ଧି ଏକାଦଶ କରିବ। ଏବେ ଏଠାରେ ବୃଦ୍ଧି ହୋଇ କେଉଁ ବର୍ଣ୍ଣ ଆସିବ ଦେଖନ୍ତୁ। ଆମେ ଜାଣିଛେ ସ୍ଥାନେନ୍ତରତମଃ ଏହି ସୂତ୍ର, ସେହି ସୂତ୍ର ଅନୁସାରେ ସ୍ଥାନୀ ବର୍ଣ୍ଣ ଆଦେଶ ହେବ। ତେବେ ଏଠାରେ କାହାର ସ୍ଥାନୀ ବର୍ଣ୍ଣ କିଏ? ଦେଖନ୍ତୁ, ଓକାରର ସ୍ଥାନ ହେଉଛି କଣ୍ଠ ଓଷ୍ଠ, ସେହିପରି ଔକାରର ସ୍ଥାନ ମଧ୍ୟ କଣ୍ଠ ଓଷ୍ଠ। ତେଣୁ ଏଠାରେ ଓକାର ସ୍ଥାନରେ ଔକାର ସ୍ଥାନୀ ବର୍ଣ୍ଣ ଆଦେଶ ହେବ। ବୁଝିପାରିଲେ? ଔକାର ଆଦେଶ ହୋଇ ରୂପ ହେବ ଗଙ୍ଗ ଔଘ। ଏହାର ମିଳନ ଘଟି ଗଙ୍ଗୌଘ, ଏହିପରି ରୂପ ହେବ। ବୁଝିପାରିଲେ? ଦେଖନ୍ତୁ, ଏଠାରେ ଆମର ଆକାର ଏବଂ ଓକାରର ମିଳନ ଘଟି ଔକାର ରୂପରେ ବୃଦ୍ଧି ହେଲା। ତେଣୁ ରୂପ ହେଲା ଗଙ୍ଗୌଘ। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ ଉଦାହରଣ ଦେଖିବା। ଦେବ ପ୍ଲସ୍ ଐଶ୍ୱରମ୍। ଦେଖନ୍ତୁ, ଏହି ଉଦାହରଣରେ ପୂର୍ବ ବର୍ଣ୍ଣ ହେଉଛି ଦେବସ୍ଥିତ ଅକାର ଏବଂ ପରବର୍ଣ୍ଣ ହେଉଛି ଐଶ୍ୱରମ୍ ସ୍ଥିତ ଐକାର। ଏହି ଅକାର ଏବଂ ଐକାରର ମିଳନ ହେବ। ଏଠାରେ ମିଳନ ହୋଇ ବୃଦ୍ଧି ବର୍ଣ୍ଣର ସୃଷ୍ଟି ହେବ। ତେବେ କ'ଣ ଏଠାରେ ବୃଦ୍ଧି ବର୍ଣ୍ଣ ଆସିବ କୁହନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଠାରେ ଐକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠତାଳୁ। ତେଣୁ ଐକାରର ଆଦେଶ ହେବ। ଐକାରର ଆଦେଶ ହୋଇ ରୂପ ହେବ ଦେବ ଐଶ୍ୱରମ୍। ଏହାର ମିଳନ ଘଟି ଦେବୈଶ୍ୱର୍ଯ୍ୟମ୍। ବୁଝିପାରିଲେ? ଅକାର ଏବଂ ଐକାରର ମିଳନରେ ବୃଦ୍ଧି ରୂପରେ ଐକାର ଆସିଲା, ତେଣୁ ରୂପ ହେଲା ଦେବୈଶ୍ୱରମ୍। ଚାଲନ୍ତୁ ଏବେ ପରବର୍ତ୍ତୀ ଉଦାହରଣ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ଉଦାହରଣ, କୃଷ୍ଣ ଉତ୍କଣ୍ଠ୍ୟମ୍। ଦେଖନ୍ତୁ, ଏହି ଉଦାହରଣରେ କୃଷ୍ଣସ୍ଥିତ ଅକାର ଏବଂ ଉତ୍କଣ୍ଠ୍ୟଂ ସ୍ଥିତ ଔକାର, ଏହି ଦୁଇଟିର ମିଳନ ଘଟିବ। ଏହି ଦୁଇଟିର ମିଳନ ଘଟି ବୃଦ୍ଧି ଏକାଦଶ ହେବ। ଏଠାରେ ଅକାର ଏବଂ ଔକାରର ମିଳନରେ ବୃଦ୍ଧିବର୍ଣ୍ଣ ଔକାର ଆସିବ। ବୃଦ୍ଧିବର୍ଣ୍ଣ ଔକାର ଆସି ଏଠାରେ ରୂପ ହେବ କୃଷ୍ଣୋତ୍କଣ୍ଠ୍ୟମ୍। ବୁଝିପାରିଲେ? ଏହି ଚାରୋଟି ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିପାରିଥିବେ ନିଶ୍ଚୟ। ଦେଖନ୍ତୁ, ପ୍ରଥମ ଉଦାହରଣରେ କୃଷ୍ଣୈକତ୍ୱମ୍, ଏଠାରେ ଅକାର ଏବଂ ଏକାରର ମିଳନ ଘଟି ବୃଦ୍ଧିବର୍ଣ୍ଣ ଐକାର ଆସିଲା, ତେଣୁ ହେଲା କୃଷ୍ଣୈକତ୍ୱମ୍। ସେହିପରି ଗଙ୍ଗୌଘ, ଗଙ୍ଗା ପ୍ଲସ୍ ଓଘ, ଏଠାରେ ଆକାର ଏବଂ ଓକାରର ମିଳନ ଘଟି ଔକାର ବୃଦ୍ଧିବର୍ଣ୍ଣ ଆସିଲା, ତେଣୁ ରୂପ ହେଲା ଗଙ୍ଗୌଘ। ସେହିପରି ଦେବୈଶ୍ୱର୍ଯ୍ୟମ୍, ଏହି ଉଦାହରଣରେ ଅକାର ଏବଂ ଐକାରର ମିଳନ ଘଟିଲା ଏବଂ ବୃଦ୍ଧିବର୍ଣ୍ଣ ଐକାର ଆସିଲା, ତେଣୁ ରୂପ ହେଲା ଦେବୈଶ୍ୱରମ୍। ଠିକ୍ ସେହିପରି କୃଷ୍ଣୋତ୍କଣ୍ଠମ୍, ଏହି ଉଦାହରଣରେ ଅକାର ଏବଂ ଔକାରର ମିଳନ ଘଟିଲା। ଏହି ଦୁଇଟିର ମିଳନରେ ଔକାର ରୂପରେ ନୂତନ ବର୍ଣ୍ଣ ନାମ ଦୀର୍ଘ ବର୍ଣ୍ଣ ଆଦେଶ ହେଲା, ତେଣୁ ରୂପ ହେଲା କୃଷ୍ଣୋତ୍କଣ୍ଠ୍ୟମ୍। ବୁଝିପାରିଲେ? ଯଦି ବୁଝିପାରିଲେ, ଚାଲନ୍ତୁ ପରବର୍ତ୍ତୀ ସୂତ୍ର ପଢ଼ିବା। ପରବର୍ତ୍ତୀ ସୂତ୍ର ହେଉଛି ଏତ୍ୟୁଧତ୍ୟୁଠସୁ। ଏହି ସୂତ୍ରର ଅର୍ଥ ହେଉଛି ଅବର୍ଣ୍ଣ ପରେ ଏଚ୍ ବର୍ଣ୍ଣ ଆଦିରେ ଥିବା ଏତି, ଏଧତେ ଏବଂ ଉଠ୍ ଥିଲେ ପୂର୍ବ ଓ ପର ସ୍ଥାନରେ ବୃଦ୍ଧି ଏକାଦେଶ ହୋଇଥାଏ। ଅର୍ଥାତ୍ ଅବର୍ଣ୍ଣ ପରେ ଯେଉଁ ଏଚ୍ ବର୍ଣ୍ଣ ରହିଲା, ନାମ ଏ, ଓ, ଐ, ଔ ବର୍ଣ୍ଣ ରହିଲା, ସେହି ବର୍ଣ୍ଣରେ ଆଦିରେ ଥିବା ଏତି, ଏଧତେ ଏବଂ ଉଠ୍ ଥିବ ଯଦି, ତେବେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ବୃଦ୍ଧି ଏକାଦେଶ ହେବ। କୁହାଯାଉଛି କି ଅବର୍ଣ୍ଣ ପରେ ଏତି, ଏଧତେ ଏବଂ ଉଠ୍ ଥିଲେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ବୃଦ୍ଧି ଏକାଦେଶ ହେବ। ତେବେ ଚାଲନ୍ତୁ ଉଦାହରଣ ଦେଖିବା। ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିନେବା। ଦେଖନ୍ତୁ ତେବେ ଉଦାହରଣ, ଉପ ପ୍ଲସ୍ ଏତି। ଦେଖନ୍ତୁ, ଏହି ଉଦାହରଣରେ ଅଛି ଏତି। ସୂତ୍ରରେ କୁହାଗଲା ଯଦି ଅବର୍ଣ୍ଣ ପରେ ଏତି, ଏଧତେ ଏବଂ ଉଠ୍ ଥିବ, ତେବେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ବୃଦ୍ଧି ଏକାଦେଶ ହେବ। ତେବେ ଏଠାରେ କ'ଣ ହେବ ଦେଖନ୍ତୁ, ପୂର୍ବ ଅକାର ଏବଂ ଏତି ସ୍ଥିତ ଏକାର ମିଶି ବୃଦ୍ଧି ଏକାଦେଶ କରିବେ। ତେବେ ବୃଦ୍ଧି ବର୍ଣ୍ଣ ଏଠାରେ କ'ଣ ଆସିବ? ଐକାର ଆସିବ। ଐକାର ଆସି ରୂପ ହେବ ଉପେଇତି। ବୁଝିପାରିଲେ କିପରି ହେଲା? ଯେହେତୁ ଏଠାରେ ଆମର ଏତି ରହିଲା, ଏହି ସୂତ୍ର ଅନୁସାରେ ପୂର୍ବବର୍ଣ୍ଣ ଏବଂ ପରବର୍ଣ୍ଣର ମିଳନ ଘଟିଲା ଏବଂ ବୃଦ୍ଧି ଏକାଦଶ ହେଲା, ତେଣୁ ରୂପ ହେଲା ଉପେଇତି। ସେହିପରି ଚାଲନ୍ତୁ ପରବର୍ତ୍ତୀ ଉଦାହରଣ ଦେଖିବା। ଉପ ପ୍ଲସ୍ ଏଧତେ। ଦେଖନ୍ତୁ, ଏହି ଉଦାହରଣରେ ସୂତ୍ର ଅନୁସାରେ ଏଧତେ ଅଛି, ତେଣୁ ପୂର୍ବବର୍ଣ୍ଣ ଏବଂ ପରବର୍ଣ୍ଣ ମିଳିତ ହୋଇ ବୃଦ୍ଧି ଏକାଦଶ କରିବେ। ଏଠାରେ ପୂର୍ବବର୍ଣ୍ଣ ହେଉଛି ଉପସ୍ଥିତ ଅକାର ଏବଂ ପରବର୍ତ୍ତୀ ବର୍ଣ୍ଣ ହେଉଛି ଏଧତେ ସ୍ଥିତ ଏକାର। ଏହି ଦୁଇଟି ବର୍ଣ୍ଣର ମିଳନ ଘଟିବ। ଏହି ଦୁଇଟି ବର୍ଣ୍ଣର ମିଳନ ହୋଇ ବୃଦ୍ଧି ଏକାଦଶ ହେବ। ତେବେ ଏଠାରେ ବୃଦ୍ଧି ବର୍ଣ୍ଣ କ'ଣ ଆସିବ? ଆସିବ ଏଠାରେ ଐକାର। ଉପ ଏଧତେ ମିଶିଯାଇ ହେବ ଉପେଇଧତେ। ବୁଝିପାରିଲେ ଏଠାରେ କିପରି ହେଲା? ଚାଲନ୍ତୁ ତେବେ ପରବର୍ତ୍ତୀ ଉଦାହରଣ ଦେଖିବା। ପୃଷ୍ଠ ପ୍ଲସ୍ ଉହଃ। ଏଠାରେ ପୃଷ୍ଠ ସ୍ଥିତ ଅକାର ଏବଂ ଉହଃ ସ୍ଥିତ ଉକାର, ଏହି ଦୁଇଟିର ମିଳନ ଘଟି ବୃଦ୍ଧି ଏକାଦଶ ହେବ। ଏଠାରେ ବୃଦ୍ଧି ବର୍ଣ୍ଣ ଆସିବ ଔକାର। ବୃଦ୍ଧି ବର୍ଣ୍ଣ ଔକାରର ଆଦେଶ ହୋଇ ରୂପ ହେବ ପୃଷ୍ଟୌହଃ। ବୁଝିପାରିଲେ? ଏହି ଏତ୍ୟୁଧତ୍ୟୁଠସୁ ସୂତ୍ର ଅନୁସାରେ ଏତି, ଏଧତେ ଏବଂ ଉଠ୍ ଥିଲେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ବୃଦ୍ଧିବର୍ଣ୍ଣ ଏକାଦେଶ ହେବ। ତାହାର ଏହି ତିନୋଟି ଉଦାହରଣ ଦେଲା, ଉପେଇତି, ଉପେଇଧତେ ଏବଂ ପୃଷ୍ଠଃ। ବୁଝିପାରିଲେ? ଯଦି ବୁଝିପାରିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନେବେ। ଜୟ ଜଗନ୍ନାଥ।